କେନ୍ଦ୍ରାପଡ଼ା ବିଜୟ ସଂକଳ୍ପ ସମାବେଶରେ ବର୍ଷିଲେ ମୋଦି। ପ୍ରଥମ ଥର ପାଇଁ ନବୀନଙ୍କ ନାଁ ନେଇ କଲେ ଟାର୍ଗେଟ। କହିଲେ, ଓଡ଼ିଶାରେ ବିଜେଡି ଯିବା ନିଶ୍ଚିତ, ବଞ୍ଚାଇ ପାରିବେନି ହାତଗଣତି ଅଫିସର। ରାଜ୍ୟ ସରକାରଙ୍କୁ ବୈଜୟନ୍ତଙ୍କର ବି ଆକ୍ରମଣ। ରାଜ୍ୟର 6 ଲୋକସଭା ଓ 42 ବିଧାନସଭା ଆସନରେ ଭୋଟ ଗ୍ରହଣ ଜାରି। ଦିନ 11ଟା ସୁଦ୍ଧା 18% ମତଦାନ। ଭୋଟର ତାଲିକାରେ ନାଁ ନଥିବାରୁ ସିଓ ଅଫିସରେ ମହିଳାଙ୍କ ଧାରଣା। 13 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 117 ଆସନରେ ଭୋଟ। ଅହମ୍ମଦାବାଦରେ ଭୋଟ ଦେଲେ ମୋଦି ଓ ଅମିତ ଶାହ। ଭୁବନେଶ୍ୱରରେ ନବୀନ ଓ ତାଳଚେରରେ ଧର୍ମେନ୍ଦ୍ରଙ୍କ ମତଦାନ। ବରିଷ୍ଠ ଅଭିନେତା ସନ୍ନି ଦେଓଲଙ୍କ ପଲିଟିକାଲ ଇନିଂସ ଆରମ୍ଭ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ହେଲେ ସାମିଲ। ପଞ୍ଜାବରୁ ଲୋକସଭା ନିର୍ବାଚନ ଲଢ଼ିବା ସମ୍ଭାବନା। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ନିର୍ବାଚନୀ ହିଂସା। ଦୁର୍ବୃତ୍ତଙ୍କ ବୋମାମାଡ଼ରେ 3 ଟିଏମସି କର୍ମୀ ଗୁରୁତର ଆହତ, ହସ୍ପିଟାଲରେ ଭର୍ତ୍ତି। ପରିସ୍ଥିତି ନିୟନ୍ତ୍ରଣ ଲାଗି ବ୍ୟାପକ ପୋଲିସ ମୁତୟନ।